ନମସ୍କାର, ମୁଁ ମନୋଜ ମହାପାତ୍ର। ଉଷସୀ ମିଶ୍ରଙ୍କ ଆକ୍ରମଣ ଘଟଣାକୁ ଏବଂ ଅସଦାଚରଣ ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇ ପାରିନାହିଁ। ଏବଂ ଯେଉଁଭଳି ଭାବେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏ ହେଉଛି ସେଇ ଦିନର ଚିତ୍ର ଯେଉଁ ସମୟରେ ଉଷସୀ ମିଶ୍ରଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଏତେ ଲୋକଙ୍କ ମଧ୍ୟରେ ଜଣେ ଲୋକପ୍ରିୟ ଅଭିନେତ୍ରୀ, ଏ ସାଧାରଣ ମହିଳା ନୁହନ୍ତି, ତାଙ୍କୁ ଏଭଳି ଆକ୍ରମଣ କରାଗଲା ଏବଂ ତାଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଚୁପ୍ ରହିଛି, ଜଣେ ମହିଳାଙ୍କୁ ଆକ୍ରମଣ କରାଗଲେ ଯେଭଳି ଭାବେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ, କିନ୍ତୁ ଏଠି କାହିଁକି ବ୍ୟତିକ୍ରମ ଘଟିଛି, ଯାହାକୁ ନେଇ ଏକ ପ୍ରେସମିଟ୍ ଜରିଆରେ କ୍ଷୋଭ ପ୍ରକାଶ କରିଛନ୍ତି ଉଷଶ୍ରୀ। ସବୁ ପ୍ରମାଣ ଥାଇ ବି ପୋଲିସ କାହିଁକି ଅପରାଧୀକୁ ଘଣ୍ଟ ଘୋଡ଼ାଉଛି ବୋଲି ଉଷସୀ ପ୍ରଶ୍ନ କରିଛନ୍ତି ଏବଂ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ ମଧ୍ୟ ଏହା ଘଟଣାକୁ ନିନ୍ଦା କରିଛି। ମହିଳାଙ୍କୁ ସୁରକ୍ଷା ଦେବା ସମସ୍ତଙ୍କର ସାମାଜିକ ଦାୟିତ୍ୱ ରହିଛି। ଏଭଳି କ୍ଷେତ୍ରରେ ଜଣେ ସେଲିବ୍ରିଟିଙ୍କୁ ସର୍ବସାଧାରଣରେ ସଂଘବଦ୍ଧ ଆକ୍ରମଣ ଏକ ନିନ୍ଦନୀୟ ଘଟଣା, ଯାହାର ନିରପେକ୍ଷ ତଦନ୍ତ ହେବା ସହ ଦୋଷୀକୁ ଦଣ୍ଡ ଦିଆଯିବା ନିହାତି ଜରୁରୀ। ଏବଂ ଏ ପ୍ରେସମିଟ୍ ସମୟରେ, ଯେଉଁ ସମୟରେ ଉଷସୀ ମିଶ୍ର ଏସବୁ ଘଟଣାର ବର୍ଣ୍ଣନା କରୁଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାକୁ ନେଇକି କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ସେ ସମୟରେ ସେ କାନ୍ଦି ପକାଇଥିଲେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମ୍ୟାଡାମ ମୋନାଲିସା ଗନ୍ତାୟତ ରହିଛନ୍ତି, ଆଇନଜୀବୀ ତଥା ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ସମୀକ୍ଷା ପଟ୍ଟନାୟକ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରେ। ସମୀକ୍ଷା, ଯେଉଁ ସମୟରେ ପ୍ରେସମିଟ୍ ହେଉଥିଲା ଆପଣ ସେ ସମୟରେ ସେଠି ଉପସ୍ଥିତ ଥିଲେ, ଆପଣ ସେଠି ଖବର ସଂଗ୍ରହ କରୁଥିଲେ, କଣ ଥିଲା ପୁରା ଘଟଣାକ୍ରମ? ଉଷସୀ ଆମେ ଦେଖିପାରୁଛୁ ଚିତ୍ରରେ ସେ ଯେଭଳି ଭାବେ ଦୁଃଖିତ ଥିଲେ ଏବଂ ତାଙ୍କ ମୁହଁର ପରିଭାଷା ଆମେ ପଢିପାରୁଛୁ କେତେ କଷ୍ଟ ତାଙ୍କୁ ହୋଇଛି ଏବଂ ଏହାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଯଦି ତାଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟୁଛି, ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ, ତାହେଲେ ସାଧାରଣ ମହିଳାଙ୍କ କଥା ଛାଡ଼ନ୍ତୁ। କଣ ଥିଲା ପୁରା ପ୍ରେସମିଟ୍ର ଚିତ୍ର?
ନିଶ୍ଚିତ ଭାବରେ ମନୋଜ, ମୁଁ କହିବି ପୁରା ଘଟଣାକୁ ଆମେ ଯଦି ତର୍ଜମା କରିବା, ନିହାତି ଭାବରେ ଉଷସୀ ମିଶ୍ର ଜଣେ ସାହସୀ ମହିଳା, ଇଏ ତ ସିଧା କଥା। କିନ୍ତୁ କଥା ହଉଛି, ପ୍ରଥମ କଥା ଆମ ଯୋଉ ମହିଳା ବୋଲି ଯୋଉ ଶବ୍ଦଟି ଆମ ପାଖରେ ଲାଗିଛି, ତେଣୁ ନିହାତି ଭାବରେ ଆମକୁ କିଛି ଜାଗାରେ ସହନଶୀଳତା ହେବାକୁ ପଡିବ ବା କିଛି ଆମକୁ ନିଶ୍ଚିତ ଭାବରେ କଷ୍ଟ ଦିଏ ଯଦି କିଏ ପାଖ ଲୋକ ଆମକୁ ଅଶ୍ଳୀଳ ଭାଷାରେ ଗାଳି ଦିଏ ବା ନିନ୍ଦା କରେ ବା ଅପମାନିତ କରେ, ନିଶ୍ଚିତ ଭାବରେ ଯେକୌଣସି ମହିଳା ହଉ, ଯେ ବି ବ୍ୟକ୍ତି ହଉ, ନିଶ୍ଚିତ ଭାବରେ କଷ୍ଟ ଲାଗିବ। କାହିଁକି ନା ଆମେ ଜାଣିଛେ ଯେ ଆମେ ନିଶ୍ଚିତ ସାହସୀ ହେଲେ ବି ଆମ ପାଖରେ ନିଶ୍ଚିତ ପୁରୁଷଙ୍କ ଠାରୁ ଟିକେ ଆମେ ମହିଳାମାନେ ନିହାତି ଟିକେ ନରମ। ତେଣୁ ଏଇ ଏକ୍ଜାକ୍ଟ ଏଇଠି ବି ସେଇଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ସେ କହିବା କଥା ଯେ ଯୋଉ ଅନୁଗୁଳ ଡେରଙ୍ଗ ଗାଁରେ ଯୋଉ ଯାତ୍ରା ପଡିଥିଲା, ସେ ରାତି 9ଟା ସମୟରେ ନିଜ ଗାଡିରେ, ବ୍ୟକ୍ତିଗତ ଗାଡିରେ ସେ ଡେରଙ୍ଗ ଅଭିମୁଖେ ଯାତ୍ରା କରିଥିଲେ। ପାଖାପାଖି 12ଟା ରାତି ହବ ସେ ସେଇ ସ୍ଥାନରେ ପହଞ୍ଚିଥିଲେ। ସେ କହିବା କଥା ଜନଗହଳି ପୂର୍ଣ୍ଣ ଥିଲା, ପ୍ରାୟ 12,000ରୁ ଅଧିକ ଲୋକ ସେଠି ସମାଗମ ହୋଇଥିଲେ ଏବଂ ତା ମଧ୍ୟରେ ସେ ଗାଡିଟି ନିଶ୍ଚିତ ଭାବରେ ଭର୍ତ୍ତି କରିଦେଇଛନ୍ତି, ଯାହାଫଳରେ କି ଗୋଟେ ଜାମ୍ପ୍ୟାକ୍ ଜାଗାରେ ସେ ଭର୍ତ୍ତି ହେଇଗଲେ, ଯାହାଫଳରେ କି ଚାରିଆଡୁ ତାଙ୍କୁ, ଯେହେତୁ ସେ ହର୍ନ ମାରୁଥିଲେ ଆଉ ଟିକେ ନିଶ୍ଚିତ ଡେୟାରିଂ ହେଇଛନ୍ତି ଯେ ଆଜ ଏ ସେଲିବ୍ରିଟି ସେ ପଳେଇ ଯିବେ ବୋଲି, କାରଣ ଲୋକ ଯେହେତୁ ତାଙ୍କର ଟିକେ ଲୋକପ୍ରିୟତା ଅଛି, ତେଣୁ ଲୋକ ତାଙ୍କୁ ଛାଡ଼ିଦେବେ ବୋଲି। କିନ୍ତୁ ପରିସ୍ଥିତି ସେୟା ନଥିଲା। ନିଶ୍ଚିତ ଭାବରେ ସେତିକି ଭୟାବହ ପରିସ୍ଥିତି ଥିଲା। କିଏ ମଦ ପିଇକି ଥିଲା ତ କିଏ ନିଶ୍ଚିତ ଭାବରେ ଟିକେ ଅଲଗା ମୁଡରେ ଥିବ। ନିହାତି ଭାବରେ ତା ଭିତରେ ଯେତେବେଳେ ଗାଡି ପଶିଛି, ସେମାନେ ସ୍ଥାନୀୟ ଲୋକ ଯୋଉ ଥିଲେ, ଗହଳି ଥିଲା ସେଠି, ଟିକେ ନିଶ୍ଚିତ ଭାବରେ ସେମାନେ ଉତ୍ତେଜିତ ହେଇଛନ୍ତି, କିଏ ଇଏ ମହିଳା ରାସ୍ତା ମଝିରେ ଗାଡି ପୁରେଇ ଦେଇଛି। ତ ଏଇଠି ଦେଖାଯାଏନି ଯେ ସିଏ ଜଣେ ପ୍ରତିଷ୍ଠିତ ମହିଳା ବା ଜଣେ ଅଭିନେତ୍ରୀ ବା ଜଣେ ପ୍ରତିଷ୍ଠିତ କଳାକାର ବୋଲି କୌଣସି ଲୋକ ସେଟାକୁ ନଜରକୁ ନେଇନାହାନ୍ତି। ନିଶ୍ଚିତ ଭାବରେ ଯୋଉ ବ୍ୟକ୍ତି, ବିଶେଷ ବ୍ୟକ୍ତିଙ୍କ ନାଁ ସେ ଉଲ୍ଲେଖ କରିଛନ୍ତି, ଯିଏ ତାଙ୍କୁ ବାରମ୍ବାର ଗାଳି ଦେଇଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି ଏବଂ ସେ କହିବା କଥା ଯୋଉ ୱାର୍ଡ କହିଛନ୍ତି ସେ ଜୀବନରେ କେବେ ସେ ୱାର୍ଡ ବି ଶୁଣି ନାହାନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ରାଗ ହେଇଛି। ଏକ ଯୋଉ ପ୍ରଥମରୁ ତାଙ୍କ ପଛରେ ଲାଗିଯାଇଛି ଆଡଜେକ୍ଟିଭ ଯେ ସେ ସବୁଠି କୁହନ୍ତି ମୁଁ ସାହସୀ ମହିଳା, ମୁଁ ଏକୁଟିଆ ଗାଡି ଚଲେଇକି ଯାଏ, ରାତି 12ଟା 1 2ଟା ମୁଁ ଏକୁଟିଆ ଫେରେ, ମୋର କୌଣସି ସୁରକ୍ଷା ଦରକାର ନାହିଁ। ତେଣୁ ଆଜି ନିହାତି ସମୟ ସମାନ ନଥିଲା। ନିହାତି ଭାବରେ ସେ ଯେତେବେଳେ ଗାଡିରୁ ତାଙ୍କୁ ବାରମ୍ବାର ରିପିଟେଡଲି ସେ ବ୍ୟକ୍ତି ଜଣକ ତାଙ୍କୁ ଗାଳି ଦେଇଛନ୍ତି, ସେ ବାଧ୍ୟ ହୋଇ ଗାଡିରୁ ଓହ୍ଲେଇକି ନିଶ୍ଚିତ ଭାବରେ ନିଜ ପଟୁ ଆଗ ଗୋଟିଏ ସ୍ଲାବ ବା ଜାବଡା ମାରିଛନ୍ତି ସେଇ ବ୍ୟକ୍ତିଙ୍କୁ, ଯାହାଫଳରେ କି ଉତ୍ତେଜନା ବେଶୀ ସୃଷ୍ଟି ହେଇଛି।
ଓକେ।
ଏଇ ସମୟରେ ସେ ବି ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଉଷଶ୍ରୀ ଯେ ଦୁଇ ଜଣଙ୍କ ଭିତରେ ମାରପିଟ ହେଇଛି ଏବଂ ତାପରେ ସେ ତାକୁ ଭୁଲ ମାଗିଛନ୍ତି, ଭୁଲ ମାଗି ପଳେଇ ଯାଇଛନ୍ତି। ଏ ସମୟରେ ଉଷଶ୍ରୀଙ୍କ ରାସ୍ତା ମାନେ ଟିକେ ଫାଙ୍କା ହେଇଥିଲା, ସେ ହଉଛି ଯାତ୍ରା ସ୍ଥଳକୁ ପହଞ୍ଚି ଯାଇଥିଲେ।
ଓକେ।
ଯାତ୍ରା ସ୍ଥଳରେ ପହଞ୍ଚିକି ସେ ଯେତେବେଳେ ଡ୍ରେସିଂ ରୁମକୁ ଗଲେ, ସେତେବେଳେ ସେ ଡ୍ରେସ୍ ପିନ୍ଧିବା ପାଇଁ ମାନେ ତାଙ୍କର ଯାହା କଷ୍ଟ୍ୟୁମ ଥିଲା ସେଇଟା ଗାଡିରେ ରହିଯାଇଥିଲା। ତେଣୁ ସେ ଡ୍ରାଇଭରକୁ କହିଲେ ଚାଲ ଏବେ ଗଣ୍ଡଗୋଳ ଚାଲିଛି, ଆମେ ଚାଲ ଗାଡିରେ। ଡ୍ରାଇଭର ପାଖରୁ ଚାବି ନେଇକି ସେ ନେଇ ଆସିବା ସମୟରେ ତାଙ୍କ ଦୁଇ ପୁଅ ଆସିକି ଉପସ୍ଥିତ ରହିଥିଲେ, ଯାହାଫଳରେ କି ଯାହା ସେ ମୋଟାମୋଟି ଘଟଣା କହୁଛନ୍ତି ଯେ ତାଙ୍କୁ ସିଧାସଳଖ ଆଟାକ୍ କରିଥିଲେ, ତାଙ୍କ ଡ୍ରାଇଭରଠୁ ଚାବି ନେଇଯାଇଥିଲେ ଆଉ କଷ୍ଟ୍ୟୁମ ନେବାକୁ ଦେଇନଥିଲେ। ତା ଫଳରେ ସେ ହଉଛି ତ ମାନେ ନିଶ୍ଚୟ ଡରି ଯାଇଥିଲେ ଏବଂ ନାଚ କରିବାକୁ ଯୋଉ ମେଲୋଡି ତାଙ୍କ ଯୋଉ ଡାନ୍ସ ହୁଏ, ରେକର୍ଡ ଡାନ୍ସର ପିଲାମାନଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିଲେ। ତ ସେ ଟିକେ ଉତ୍ତେଜିତ ହେଇ ପୁଣି ଥରେ ନିଜର ସାହସିକତା ଦେଖାଇବା ପାଇଁ ନିଶ୍ଚୟ ଆଡୁ ସାଡୁ ଟିକେ କହିଛନ୍ତି ବୋଲି ମାନୁଛନ୍ତି। ତା ଫଳରେ ସେମାନେ ପୁଣି ରିଆକ୍ଟିଭ ହେଇଯାଇଥିଲେ ତାଙ୍କ ଦୁଇ ଜଣ ପୁଅ ଏବଂ ତାଙ୍କୁ ରାସ୍ତା ମଝିରେ ମାରପିଟ କରିଥିଲେ, ଯାହାକୁ ବର୍ତ୍ତମାନ ପୁଲିସ ଦୋଷୀ ସାବ୍ୟସ୍ତ କରି ଗିରଫ କରିଛି ବୋଲି କୁହାଯାଉଛି।
ଓକେ।
ସେ ତାଙ୍କ ଡ୍ରାଇଭର, ମାନେ ଯୋଉ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ।
ଓକେ।
ତେଣୁ ସେ ଡ୍ରାଇଭରକୁ କୌଣସି ମତେ ମାନେ ଆରେଷ୍ଟ କରିବା କୌଣସି ଯଥାର୍ଥ ନାହିଁ ବୋଲି ସେ ମଧ୍ୟ କହିଛନ୍ତି, କାରଣ ସେ ଡ୍ରାଇଭରର କୌଣସି ଦୋଷ ନାହିଁ।
ଓକେ, ମାନେ ଯାହା କହିବା କଥା, ଯିଏ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହିଁ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇକି ସେ କ୍ଷୋଭ ପ୍ରକାଶ କରୁଛନ୍ତି, ଯାହାକୁ ନେଇକି ସେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଫେରୁଛି ସମୀକ୍ଷା ଆପଣଙ୍କ ପାଖକୁ। ମ୍ୟାଡାମ ମୋନାଲିସା ମ୍ୟାଡାମ, ଜଣେ ଆଇନଜୀବୀ ହିସାବରେ ମୁଁ ଏ କଥା ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି। ଏ କଥା ଆମେ ବାରମ୍ବାର ଚର୍ଚ୍ଚା କରିସାରିଛେ ଏ ମଞ୍ଚରେ, ଆପଣମାନେ ଅନେକ ଥର କହିସାରିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ପ୍ରଥମେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେତେବେଳେ ଜଣେ ମହିଳା ଯାହା ନାଁରେ ଅଭିଯୋଗ କରୁଛି?
ଇଏ ସେ ଏଲିଗେସନ ଯାହା ଉଷଶ୍ରୀ ମ୍ୟାଡାମ କହୁଛନ୍ତି, ଉଷଶ୍ରୀ କହୁଛନ୍ତି ମାନେ ସେ ବେସିକ ଏଲିଗେସନ ପ୍ରାଇମା ଫେସିଆ କେସ୍ରେ ଅଛି। ପ୍ରାଇମା ଫେସିଆ କେସ୍ରେ ଅଛି ଇନ୍ the sense ଏଠି ମାନେ ପୋଲିସ ଏଫଆଇଆର ରେଜିଷ୍ଟର କରିବାକୁ ବାଧ୍ୟ।
ଓକେ।
ତ ରେଜିଷ୍ଟର ମାନେ ଦେଖନ୍ତୁ, ଗୋଟେ ଝିଅକୁ ଗାଳି ଗୁଲଜ ରାସ୍ତାରେ କରିବ ମାନେ ତା ପାଇଁ ଆମର ସେକ୍ସନ ଆଇପିସିରେ 294, ଯୋଉଟା କି it's bailable offence, but it's imprisonment 3, but case register ହେଇପାରିବ।
okay. ଓକେ।
ତାପରେ ରହିଲା ସେଠି ଗୋଟେ ଲୋକ ଗାଳି ଗୁଲଜ କରୁଛି ମାନେ ଗୋଟେ ମ୍ୟାଡାମ ଜଣେ ଡିଫେନ୍ସରେ କିଛି ଗୋଟେ କହିଲେ, ସେଠି ମ୍ୟାଡାମ ଉଷଶ୍ରୀଙ୍କର କିଛି ଭୁଲ ନାହିଁ।
ହୁଁ ହୁଁ
ଆଉ ଗୋଟେ ରହିଲା ଗୋଟେ ଲୋକମାନେ ତାଙ୍କୁ ଗୋଟେ ଗହଳି ଜାଗାରେ ତାଙ୍କର ଡ୍ରେସ୍ ଟାଣିବା, what ever the allegation ସେ ଯାହା କହୁଛନ୍ତି, ସେଥିରେ ଆମର ଅଲ୍ the offence ଆର୍ ମାନେ non cognizable and that non bailable। ତ ଏଫଆଇଆର ରେଜିଷ୍ଟର କରିବା ପାଇଁ ଏଇଟା ବାଧ୍ୟ। ତାପରେ ତାଙ୍କୁ ଆରେଷ୍ଟ କରିବାକୁ ମଧ୍ୟ ପଡିବ। ଆରେଷ୍ଟ ଏଠି କେମିତି ପୋଲିସ କରୁନି? Because the case is prima facie ଅଛି। କାରଣ ସେ ତାଙ୍କ ପାଖକୁ ଯାଇଥିଲେ, ରାସ୍ତାରେ କ୍ରାଉଡ ଥିଲା, ଗହଳି ହେଲା, ସେଠି କିଛି ଗୋଟେ ଲୋକ ଗୋଟେ ଅଲ୍ ଇନ୍ ଏ ସଡନ ଗୋଟେ ଲେଡିଜ ଜଣେ ଗଲେ କାରୁ ଓହ୍ଲେଇକିନା, ଗୋଟେ ଗହଳି ହେଲା, ତାଙ୍କୁ କିଏ ଗୋଟେ ଗାଳି କଲା, ସେ ଗୋଟେ ସ୍ଲାଟ୍ ମାରିଦେଲେ, ଏଇଟା ଗୋଟେ ବଡ଼ କଥା ନାହିଁ, କାରଣ ଗାଳି
ମ୍ୟାଡାମ, ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ, ଏ କଣ ଗୋଟେ ବଡ ପ୍ରମାଣ ନୁହେଁ ଯେ ଉଷଶ୍ରୀଙ୍କ ଉପରେ କିଭଳି ଆକ୍ରମଣ କରାଯାଉଛି? ସେଥିରେ ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି କେଉଁ କେଉଁମାନେ ରହିଛନ୍ତି।
ଏକ୍ଜାକ୍ଟଲି, ମୁଁ ସେଇଟା କହୁଥିଲି, ପ୍ରାଇମା ଫେସିଆ କେସ୍ରେ ଅଛି। କାରଣ କେସ୍ରେ ଦେଖନ୍ତୁ, ଯେତେବେଳେ ଗୋଟେ ଏନି କେସ୍ ହୁଏ, ଆମେ ପ୍ରଥମେ ଦେଖୁ ସେ କେସ୍ରେ କିଛି ଗୋଟେ ମାନେ ଯୋଉ କହନ୍ତି ମୁଦ୍ଦା, ମାନେ what is the subject of the case। ତ ସବଜେକ୍ଟ କେସ୍ରେ ଅଛି।
ଓକେ।
ଦେଖନ୍ତୁ, ଯେତିକି ମୁଁ ଏଭିଡେନ୍ସ ଦେଖିଲିଣି ବର୍ତ୍ତମାନ, ସେ ଗୋଟେ ଲୋକଟେ ମ୍ୟାଡାମ ମାନେ ଉଷଶ୍ରୀଙ୍କ ଚୁଟି ଟାଣୁଛନ୍ତି, ତାଙ୍କୁ ପୁରା ରୋଡରେ ପକେଇବାଟା, ଆଉ ସିଏ ଗୋଟେ ମାନେ ଗୋଟେ ଆଜ ଏ ଲେଡି ସେଠି। ଆଉ ଗୋଟେ କଥା ହେଲା, ଯେତେ ଜଣ ଦେଖୁଛନ୍ତି ସେମାନେ ଗୋଟେ ପ୍ରୋଟେକ୍ସନ ତାଙ୍କୁ ଦଉନା, ସେ ନିଜେ ନିଜର ଡିଫେନ୍ସ କରୁଛନ୍ତି। It's ଏ ମାନେ ବହୁତ ବଢିଆ କଥା। ଆଉ ଗୋଟେ କଥା ହେଲା, ଆମର ଏଠି ପୋଲିସ ଡିପାର୍ଟମେଣ୍ଟଙ୍କର ମାନେ ସେମାନଙ୍କୁ ଦେଖାଯାଉନି କି କଣ, but it's a case, it's a fit case। ମାନେ ଯୋଉ କହନ୍ତି କି ଗୋଟେ ରେକର୍ଡ, ମାନେ ଆପଣଙ୍କୁ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଆପଣ ଯେତିକି ଏଭିଡେନ୍ସ ମୁଁ ଦେଖିଲିଣି, this is sufficient।
Okay.
ଗୋଟେ ଲେଡିଜକୁ ଚୁଟି ଟାଣିଲେ, ତାପରେ ଉଷଶ୍ରୀ ତାଙ୍କର ମାନେ ସେଲ୍ଫ ଡିଫେନ୍ସ କରିଛନ୍ତି, ତ ସେଇଟା ବଡ କଥା ନାହିଁ।
ହୁଁ ହୁଁ
ଆମର ଯେକୌଣସି ପୋଲିସ ଅଫିସରଙ୍କୁ ବର୍ତ୍ତମାନ it's ଏ ଯୋଉ କହନ୍ତି it's ଏ କର୍ଟସି, ମାନେ it's a respect to a women।
Okay.
ମାନେ ଗୋଟେ ସେ ଗୋଟେ ଲେଡି ଜଣେ ଆକ୍ଟ୍ରେସ ହୁଅନ୍ତୁ, ଏନି ପର୍ସନ, ଗୋଟେ ଯଦି ଗହଳି ଜାଗାରେ ତାଙ୍କୁ ଯଦି କିଏ ଗୋଟେ ସ୍ଲାଙ୍ଗ କରୁଛନ୍ତି କିମ୍ବା ଗାଳି କରୁଛନ୍ତି, ଆପଣ ତାକୁ ପ୍ରୋଟେକ୍ସନ ଦେବେ। ଏଇଟା ଆମର କନଷ୍ଟିଟ୍ୟୁସନ କହିଛି, ସେଭ୍ ଏ ପିପୁଲ ଆଣ୍ଡ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର, ସେ କୁଆଡେ ଯାଇପାରିବେ, କୁଆଡେ ଆସିପାରିବେ, it's not bound that କି ତମେ ତାଙ୍କୁ ରଖିପାରିବ। ଆଉ ଗୋଟେ କଥା ରହିଲା ପୋଲିସଙ୍କର ଡ୍ୟୁଟି। ଆମର ଇଣ୍ଡିଆନ ପିନାଲ ଧାରାରେ ଯେତେବେଳେ ସେକ୍ସନ ଦିଆହେଇଛି, କୋଉ ଦଫା ପାଇଁ କୋଉ କାମ କଲେ କୋଉ ଦଫା ଲାଗିବ। ତ ଯେତେବେଳେ ଏଠି ଅଲ୍ the ମାନେ ଆପଣଙ୍କୁ କହିବି କୋଉ କୋଉ ଦଫା ଲାଗିପାରିବ ଆଙ୍କ ଏଗେନଷ୍ଟରେ, ଯୋଉ ଉଷଶ୍ରୀ ମ୍ୟାଡାମ ଯଦି ଏଫଆଇଆର ରେଜିଷ୍ଟର କରିବେ, କଣ କଣ ଦଫା ଲାଗିପାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଫର୍ଷ୍ଟ ହେଲା ଆମର 294 ଲାଗିବ, 511 ଲାଗିବ, ଆଟେମ୍ପ୍ଟ ଟୁ ରେପ୍ ଲାଗିବ, 376 ଅଫ ଆଇପିସି ଲାଗିବ, 323 ଲାଗିବ, ମାନେ ଭଲେଣ୍ଟାରଲି ତାଙ୍କୁ ହର୍ଟ କରୁଛନ୍ତି, ଆଣ୍ଡ ଆମର 427 ଲାଗିବ ନା ତାଙ୍କର ମାନେ ଡ୍ୟାମେଜ କରାହଉଛି ତାଙ୍କ ଗାଡିକୁ। ତ ତା ଭିତରୁ ଦୁଇଟା section 427 and 294, that is bailable, but 511 and 376, ଆଉ ଗୋଟେ ରହିଲା ଆମର 323 voluntarily causing hurt, ସେଟା ଥ୍ରୀ ଇଏ ହେଲା non bailable and that is cognizable offence.
ମାନେ ଯେତେ ଏତେ ଗୁଡ଼ିଏ ଦଫା ରହିଛି ଏ କ୍ଷେତ୍ରରେ ଲାଗିପାରିବ, କିନ୍ତୁ ବର୍ତ୍ତମାନ କାହିଁକି ପୋଲିସ ଚୁପ୍ ବସିଛି, କାହିଁକି ଘଣ୍ଟ ଘୋଡ଼ଉଛି?
ତ
ଓଡ଼ିଶା ପୋଲିସ ଉପରେ ଆମର ସେତିକି ଭରସା ରହିଛି, ସେତିକି ବିଶ୍ୱାସ ରହିଛି, ସେତିକି ଆଶା ରହିଛି, କିନ୍ତୁ କାହିଁକି କାହା ଚାପରେ ପୋଲିସ ବର୍ତ୍ତମାନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ? ଯଦି ଉଷସୀ ମିଶ୍ରଙ୍କ ଭଳି ଜଣେ ଅଭିନେତ୍ରୀଙ୍କ କ୍ଷେତ୍ରରେ, ଜଣେ ଚିହ୍ନା ମୁହଁଙ୍କ କ୍ଷେତ୍ରରେ ଯଦି ଏଭଳି ଘଟଣା ଘଟିପାରୁଛି, ଉଷସୀ ମିଶ୍ରଙ୍କୁ ନ୍ୟାୟ ମିଳିପାରୁନାହିଁ, ଯାହାକୁ ନେଇକି ସେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କାନ୍ଦିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କୁ କିଭଳି ପୋଲିସ ସୁରକ୍ଷା ଦେବ, ସେମାନଙ୍କୁ କିଭଳି ନ୍ୟାୟ ଦେଇପାରିବ? ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଗୋଟେ ନାରୀର ଗର୍ଭରୁ ଜନ୍ମଲାଭ କରିଛି, ମୋର ଜଣେ ମା ଅଛନ୍ତି, ମୋର ଗୋଟେ ଭଉଣୀ ଅଛି, ମୋର ଗୋଟେ ସ୍ତ୍ରୀ ଅଛି ନା, ଏବଂ ବର୍ତ୍ତମାନ ମୁଁ ଗୋଟେ ପ୍ରାଉଡ ଫାଦର ଗୋଟେ ଛୋଟ ଝିଅର। ମୋ ସହିତ ଦୁଇ ଜଣ ମହିଳା ମଧ୍ୟ ଅଛନ୍ତି ବର୍ତ୍ତମାନ। ମ୍ୟାଡାମ ମୋନାଲିସା ଗନ୍ତାୟତ ରହିଛନ୍ତି, ଜଣେ ଆଇନଜୀବୀ, ଜଣେ ସମାଜସେବୀ, ଯିଏ ନାରୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଏବଂ ସମୀକ୍ଷା ପଟ୍ଟନାୟକ ମୋର ବରିଷ୍ଠ ସହଯୋଗୀ ରହିଛନ୍ତି, ଯିଏକି ବହୁତ ହି ଡେୟାରିଂ ଏବଂ ଗୋଟେ ଉଦାହରଣ ନାରୀମାନଙ୍କ କ୍ଷେତ୍ରରେ ଏବଂ ଆମର ଏଇ ସାମ୍ବାଦିକତା କ୍ଷେତ୍ରରେ। ଏମାନଙ୍କ ସୁରକ୍ଷାକୁ ନେଇକି ମୋତେ ବର୍ତ୍ତମାନ ଅନେକ ପ୍ରଶ୍ନ ପଚାରିବାକୁ ପଡୁଛି। ଯେତେବେଳେ ଆମେ ଏତେ କଥା କହୁଛୁ, ଆମେ ଯଦି ସୁରକ୍ଷିତ ମନେ କରୁଛୁ, ଏମାନଙ୍କୁ ଆମେ ସୁରକ୍ଷା ଦେଇପାରୁଛୁ ବୋଲି କହୁଛୁ, କିନ୍ତୁ କାହିଁକି ବାରମ୍ବାର ଏଭଳି ଗୋଟେ ଘଟଣା ବାରମ୍ବାର ଘଟୁଛି? ମୋର ଦୁଇ ଜଣଙ୍କୁ ଏ ପ୍ରଶ୍ନ ରହିବ, ମ୍ୟାଡାମ ମୋନାଲିସା ମ୍ୟାଡାମ ଏବଂ ସମୀକ୍ଷା ମ୍ୟାଡାମ। ଯଦି ପୁଲିସ ଏ କ୍ଷେତ୍ରରେ ଚୁପ୍ ରହୁଛି, 3 ଦିନ ହୋଇଗଲାଣି, ସବୁ ତଥ୍ୟ ପ୍ରମାଣ ସମସ୍ତଙ୍କ ସାମ୍ନାରେ ରହିଛି, ଚିତ୍ରରେ ସ୍ପଷ୍ଟ ଅଛି କେଉଁମାନେ ଉଷସୀ ମିଶ୍ରଙ୍କୁ ଆକ୍ରମଣ କରିଛନ୍ତି, କେଉଁମାନେ ହାତ ଉଠେଇଛନ୍ତି, କେଉଁମାନେ ଘଟଣା ପାଇଁ ଦାୟୀ, କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରୁନି? ଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯଦି ପୁଲିସ ଚୁପ୍ ରହିଛି ତାହେଲେ କାହା ପାଖକୁ ଆପଣମାନେ ଯିବେ, କାହାକୁ ଏକଥା କହିବେ? ସମୀକ୍ଷା ମ୍ୟାମ୍।
ନିଶ୍ଚିତ ଭାବରେ ମନୋଜ, ଯେମିତି ଆପଣ କହିଲେ ଯେ ପ୍ରଥମେ ଆମେ ଗୋଟେ ନାରୀ, ତ ନିହାତି ଭାବରେ ମହିଳା ହିସାବରେ ସୁରକ୍ଷା ଯାହା ମିଳିବା କଥା ସମାଜରେ ସେ ପର୍ଯ୍ୟନ୍ତ ମିଳିପାରୁନି। ଆପଣ ଯେତେ ଆଇନ କଥା କୁହନ୍ତୁ, 12 ବର୍ଷର କମ ପିଲାଙ୍କୁ ରେପ୍ କଲେ ଫାଶୀ ଦଣ୍ଡ ଭଳିଆ ଦୃଷ୍ଟାନ୍ତମୂଳକ ଆମେଣ୍ଡମେଣ୍ଟ ଆସି ସାରିଲାଣି ଏବଂ ନିର୍ଭୟା ଯେତେବେଳେ ରେପ୍ ହେଇଥିଲେ ସେ ସମୟରେ ମଧ୍ୟ ଗୋଟେ ଆଇନ ଆସିଥିଲା ଯେ ରେପ୍ ହେଲେ ନିହାତି ଭାବରେ ଦୋଷୀକୁ ଦଣ୍ଡ ମିଳିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବ। କିନ୍ତୁ ତା ବାଦ ବି ଆପଣ ଦେଖନ୍ତୁ, ଯୋଉ 12 ବର୍ଷର କେସ୍ଟି ଯେତେବେଳେ 2 ଦିନ ତଳେ ଯେତେବେଳେ ଆସିଲା ଭର୍ଡିକ୍ଟ ଯେ ଫାଶୀ ମିଳିବ, ତାର ଗୋଟିଏ ଦିନ ପରେ ପିପିଲିରେ ରେପ୍ ହେଲା। ତ ନିହାତି ଭାବରେ ୟାର କୌଣସି ଫରକ ପଡୁନି। ଯେ ପର୍ଯ୍ୟନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ ନ କରିଛି ସେ ପର୍ଯ୍ୟନ୍ତ କିଛି ହବାର ନାହିଁ। କେବଳ ମାନସିକତା ପରିବର୍ତ୍ତନ କରିଦେଲେ ଯେ ଆମେ ଗୋଟେ ଭଲ ସମାଜ ବା ସୁସ୍ଥ ସମାଜ ପାଇପାରିବା ତା ନୁହେଁ। ସେଥିପାଇଁ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିଛି, ମହିଳାଙ୍କର କୁହନ୍ତୁ, ପୁରୁଷଙ୍କର କୁହନ୍ତୁ। କାହିଁକି ପୁରୁଷଙ୍କୁ ଘରୁ ଶିକ୍ଷା ନ ଦିଆଯିବ? ପୁରୁଷଙ୍କୁ ବି ଘରୁ ଶିକ୍ଷା ଦିଆଯିବ ବା ଗୋଟେ ଛୋଟିଆ ପିଲାକୁ ବି ଘରୁ ଶିକ୍ଷା ଦିଆଯିବ କିଭଳି ଭାବରେ ମହିଳାଙ୍କୁ ସମ୍ମାନ କରିବା, ନିହାତି ଭାବରେ ପରିପୂରକ ଦି ଜଣ ଯାକଙ୍କର। ତେଣୁ ନିହାତି ଭାବରେ ସବୁ ସ୍ତରରେ ପୁଲିସ କୁହନ୍ତୁ, ପ୍ରଶାସନ କୁହନ୍ତୁ, ମହିଳା କୁହନ୍ତୁ, ଘରୁ କୁହନ୍ତୁ, ଭାଇ ଭଉଣୀଙ୍କ କଥା କୁହନ୍ତୁ ବା ପୁରୁଷ ସମାଜ କଥା କୁହନ୍ତୁ, ସମସ୍ତଙ୍କୁ ସେତିକି ଉତ୍ତରଦାୟିତ୍ୱ ହେବାକୁ ପଡିବ ଜଣେ ମହିଳାକୁ ସୁରକ୍ଷା ଦେବା ପାଇଁ ନିହାତି ଭାବରେ।
ନିହାତି ରୂପେ।
ଆଉ ଦ୍ୱିତୀୟ ପ୍ରସଙ୍ଗ ଆପଣ ଯେମିତି କହିଲେ ଯେ ଉଷସୀ ନିହାତି ଭାବରେ ଏତେ ଗୁଡେ ଆକ୍ରମଣ ଯେତେବେଳେ ହେଇଛି ତାଙ୍କୁ ନିହାତି ଭାବରେ ମେଣ୍ଟାଲି ସେ ଡିପ୍ରେସ ହେଇଯାଇଛନ୍ତି। ଯେତେ ସାହସୀ ହେଲେ ମଧ୍ୟ ଏତେ ଗୁଡ଼ିଏ ପୁରୁଷଙ୍କ ଆଗରେ ସେ ନିହାତି ଭାବରେ ହାର ମାନିଛନ୍ତି। ସେଥିପାଇଁ ଆଜି ସେ ପ୍ରେସମିଟ୍ରେ ଅତି ମାନେ ଦୁଃଖରେ କାନ୍ଦି ପକେଇଲେ ଯେ ସେ ଅସହାୟ ଫିଲ୍ କଲେ, କାହିଁକି ନା ସେ ବହୁତ ସାହସୀ। ସେ ନିଜେ ବି ବାରମ୍ବାର କହୁଛନ୍ତି ମୁଁ ବହୁତ ସାହସୀ, ମୁଁ ରାତି 9ଟା ନୁହଁ, 10ଟା ନୁହଁ, ମୁଁ ଯେତେ ରାତିରେ ଯାତ୍ରା ସରିଲେ ମଧ୍ୟ ମୁଁ ନିଜେ ଡ୍ରାଇଭ୍ କରିକି ଫେରି ଆସେ। ନିହାତି ଭାବରେ ସେ ସାହସୀ, କିନ୍ତୁ ଗୋଟେ ଟାଇମରେ ଏମିତି ହୁଏ ଯେ ସେ ଅସହାୟ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି, ଯାହାଫଳରେ କି ସେ ଆଜି କାନ୍ଦି ପକେଇଲେ ପ୍ରେସମିଟ୍ରେ। ଏବଂ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ଢିଲା ରହିଛି, କାହିଁକି ନା ଯେତେବେଳେ ଏସବୁ ଘଟଣା ହେଲା ପରେ ବି ପୁଲିସ ତାଙ୍କ ପାଖକୁ ଆସିନଥିଲା, ପୁଲିସ ତାଙ୍କୁ କିଛି ପଚରା ଉଚରା କରିନଥିଲା। ସବୁଠୁ ବଡ କଥା ଥିଲା ଯାତ୍ରା ପାର୍ଟିର ମେମ୍ବର ମାନେ ଯୋଉମାନେ ଇଷ୍ଟର୍ନ ବ୍ଲୁର ତାଙ୍କର କଳାକାର ମାନେ ଥିଲେ, ସେମାନେ ମଧ୍ୟ କେହି ତାଙ୍କ ପାଖକୁ ଆସିନଥିଲେ। ସେଥିପାଇଁ ସେ ନିହାତି ଭାବରେ ଭାଙ୍ଗି ପଡିଥିଲେ ଏବଂ ସେ ସବୁ କଥା ମନେ ପକେଇକି ନିଶ୍ଚିତ ଭାବରେ କାନ୍ଦି ପକେଇଥିଲେ।
ନିଜ ସହଯୋଗୀ ମାନେ ତାଙ୍କୁ ସେତିକି ସାହାଯ୍ୟ କରିନଥିଲେ। ମୋନାଲିସା ମ୍ୟାଡାମ, ମୁଁ ଯେ ବର୍ତ୍ତମାନ ଯୋଉ ପ୍ରଶ୍ନ ଆପଣଙ୍କୁ କରିବାକୁ ଯିବି ଯେ ଆପଣଙ୍କୁ ଟିକେ ଖରାପ ଲାଗିପାରେ, କାହିଁକି ନା ଆମ ଆଇନ ଉପରେ ବା ଆମର ଭାରତୀୟ ଯୋଉ ବ୍ୟବସ୍ଥା ସମ୍ବିଧାନ ଉପରେ ଆମର ସେତିକି ଭରସା ଅଛି, ସେତିକି ବିଶ୍ୱାସ ରହିଛି, ସେଇଥିପାଇଁ ସବୁକିଛି ଠିକଠାକ ଚାଲିଛି ଏବଂ ଏ ଘଟଣା ଘଟି ଚାଲିଛି ବାରମ୍ବାର ପ୍ରତିଦିନ। ଏବଂ ଆଜି ମଧ୍ୟ ଆଶାରାମ ବାପୁଙ୍କୁ ଆଜୀବନ ସଜା ହୋଇଛି, ଆଜୀବନ ମୃତ୍ୟୁ ପର୍ଯ୍ୟନ୍ତ ସେ ବର୍ତ୍ତମାନ ଜେଲରେ ରହିବେ। ସେଇ ଘଟଣାରେ ତାଙ୍କୁ ଦଣ୍ଡବିଧାନ କରାଯାଇଛି। କିନ୍ତୁ ଏଇଭଳି କ୍ଷେତ୍ରରେ କୋଉଠି ନା କୋଉଠି ଆଇନରେ ସେମିତି ଗଳାବାଟ ରହିଛି, କୋଉଠି ନା କୋଉଠି ଆମେ ସେଇମାନଙ୍କୁ ଖସେଇ ଦଉଛେ, କୋଉଠି ନା କୋଉଠି ପୁଲିସ ତାର ସୁଯୋଗ ନେଇ ଏମାନଙ୍କୁ ଗିରଫ କରୁନାହିଁ। ମ୍ୟାଡାମ,
You see, ଗୋଟେ ଝିଅର ଡିଗ୍ନିଟି ଯୋଉ ଗୋଟେ ଥାଏ, ମାନେ ଏଠି ଉଷଶ୍ରୀଙ୍କର ଡିଗ୍ନିଟିଟା ତାଙ୍କୁ ବହୁତ ବାଧିଛି। ମାନେ ସେ ଡିଗ୍ନିଫାଏଡ ଲେଡି।
ଓକେ
ତ ଗୋଟେ ସ୍ତ୍ରୀ ଲୋକକୁ ଆପଣ ଘର ଭିତରେ ବାଡେଇଲେ ତାର ଡିଗ୍ନିଟି ତାକୁ ବେଶୀ କଷ୍ଟ ଲାଗେ। ଗୋଟେ ସମାଜ ଆଗରେ, ସମସ୍ତଙ୍କ ଆଗରେ ବାଡେଇଛନ୍ତି, ତାଙ୍କୁ କେତେ କଷ୍ଟ ଲାଗୁଥିବ, that I feeling. But ଗୋଟେ କଥା ହେଲା, ଏଠି ଆମର ମାନେ ଆଇନର ବ୍ୟବସ୍ଥା ଥାଇକି କେମିତି ଗୋଟେ ଲୋକକୁ ଆରେଷ୍ଟ କରୁନାହାନ୍ତି? ମାନେ ଆଉଟରେଜ ଅଫ ମୋଡେଷ୍ଟି 354 ସେକ୍ସନ IPC ର ଯୋଉ ଅଛି, that is a non bailable offence and cognizable, ସେଟା ଥାଇକି କେମିତି ପୋଲିସ ଆରେଷ୍ଟ କରୁନି, that is a question. But one thing that I am saying, ଗୋଟେ ଯୋଉ ଆମର ନାରୀମାନଙ୍କ ସୁରକ୍ଷା ପାଇଁ ମାନେ ଯୋଉ ଗୋଟେ ଚିନ୍ତା କରୁଛନ୍ତି, ସେଟା ଚିନ୍ତାରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ଦି ଜଣଙ୍କୁ ଦାୟୀ ଦେବି।
ଓକେ
କାରଣ ଲ ତିଆରି କରାହଉଛି, ବହୁତ ଗୁଡେ ଲ ଆମେଣ୍ଡମେଣ୍ଟ କରାହଉଛି। ମାନେ ଆପଣ ଦେଖିବେ ଆଇନରେ, ଆଇନ ମାନେ ମହିଳାମାନଙ୍କ ପାଇଁ ବହୁତ ଗୁଡେ ଆଇନ ତିଆରି ହେଇଛି, ବଟ୍ ସେ ଆଇନର ଏନଫୋର୍ସମେଣ୍ଟ ହଉନି, ଯୋଉଟା କି ଭାରି ଦୁଃଖ ଲାଗେ। ଆମେ ଯେତେବେଳେ ବି ମୁଁ ବହୁତ ଗୁଡେ ଜାଗାରେ ଦେଖେ ଯୋଉଠି ମାନେ ଆଇନ ତାଙ୍କ ପାଇଁ ସେକ୍ସନ ଲାଗିଥିବ, ଯୋଉ ସେକ୍ସନଟା ତାଙ୍କ ପାଇଁ ନନ୍ ବେଲେବୁଲ ଥିବ, ଆପଣ ଦେଖିବେ ସେ ଏଫଆଇଆର ବେଲେବୁଲ ସେକ୍ସନ ପକେଇଥିବେ, ମାନେ ଯୋଉଟା କି ଇଜିଲି ଥିବ, ମାନେ ତାଙ୍କୁ ବେଲ୍ କରିବା ପାଇଁ। ନନ୍ ବେଲେବୁଲ ପକେଇ ନଥିବେ, ଲାଇଫ ଲଙ୍ଗ ଇମ୍ପ୍ରିଜମେଣ୍ଟ ଥିବ, ସେଠି ମ୍ୟାକ୍ସିମମ୍ 3 ଇୟର୍ସ ଇମ୍ପ୍ରିଜମେଣ୍ଟ ସେ ସେକ୍ସନ ଏଫଆଇଆର ମାନେ ପୋଲିସ ନିଜେ ପକାନ୍ତି। ତ ଏଇ ସବୁ ଜିନିଷରେ ପରିବର୍ତ୍ତନ ଆଣିବା ପାଇଁ ଆମ ନାରୀମାନେ ବହୁତ ଦୁଃଖ ଅନୁଭବ କରୁଛନ୍ତି କି ଆମ ପାଇଁ ଲ ତିଆରି ହେଇଛି, କିନ୍ତୁ ଲରେ ଏବେ ଦେଖନ୍ତୁ, ଉଷଶ୍ରୀଙ୍କ କଥା କହିଲେ, ଦେଖନ୍ତୁ ତାଙ୍କ ପାଇଁ ପୋଲିସ ଚାହିଁଲେ ଆରେଷ୍ଟ କରିବ, ମାନେ ଲୋକକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବ ଏବଂ ତାଙ୍କର ବେଲ୍ ବି ଇଜିଲି ହବନି, କିନ୍ତୁ ଏଠି ପୋଲିସ ଆରେଷ୍ଟ କରୁନି।
ଓକେ ମ୍ୟାଡାମ, ଆମେ ପକ୍ସୋ ଆଇନ ଯେତେବେଳେ ଅଧିକ କଡ଼ାକଡ଼ି କରି ଦିଆଗଲା, ଆମେ ଏହା ଭାବିଲେ ସମସ୍ତେ ସୁରକ୍ଷିତ ରହିବେ, ଆଗକୁ ଦଣ୍ଡବିଧାନ କଡ଼ା କରାଯିବ। କିନ୍ତୁ ମ୍ୟାଡାମ, ପ୍ରଥମ ଯଦି ପୁଲିସ ଠିକ ରୂପେ ତଦନ୍ତ ନ କରିବ ତାହେଲେ କିଭଳି ଭାବେ ଜଣେ ନ୍ୟାୟ ପାଇବ?
ପୋଲିସ, ଆଚ୍ଛା, ଆଉ ଗୋଟେ କଥା ପଚାରିବି, ପୋଲିସଙ୍କ ଉପରେ ଏସପି ରହୁଛନ୍ତି, ଏଠି ଏସପି କଣ କରୁଛନ୍ତି?
Okay
okay, ଆପଣ ତ ଯୋଉ ଗୋଟେ ଥାନାରେ ରହୁଛନ୍ତି, ଆଇଆଇସି ରହୁଛନ୍ତି, ମାନେ ସେମାନେ ଏଠି ଏସପି ତ ନିଶ୍ଚୟ ରହିଥିବେ। ଏସପି କାହିଁ କିଛି ଏବେ ଆକ୍ସନ ନଉନାହାନ୍ତି? ପୋଲିସ ବିଭାଗରେ କେବଳ କଣ ଆଇଆଇସି ଅଛନ୍ତି? ତାଙ୍କ ଉପର ବିଭାଗ ରହୁଛନ୍ତି। ଉପର ବିଭାଗ ବର୍ତ୍ତମାନ ଯାଏ କାହିଁକି ଚୁପ୍ ଅଛନ୍ତି? ଉଷଶ୍ରୀ ଯାଇକି ଉଷଶ୍ରୀ ମ୍ୟାଡାମଙ୍କ ଯାଇ କ୍ୱେଶ୍ଚିନ୍, ଏସପି ଏଠି କଣ କରୁଛନ୍ତି ବର୍ତ୍ତମାନ ଯାଏ?
okay
ଯେହେତୁ ଦେଖନ୍ତୁ ସର୍କମଷ୍ଟାନ୍ସ ଏଭିଡେନ୍ସ ଅଛି ବର୍ତ୍ତମାନ ଆଙ୍କ କେସରେ, ଏଇଟା ନାହିଁ କି ଆପଣ କେହି ଦେଖିନାହାନ୍ତି ଏ କ୍ରାଇମଟା କଣ ଘଟିଲା। ଏ କ୍ରାଇମଟା ସର୍କମଷ୍ଟାନ୍ସ ଏଭିଡେନ୍ସ is there. ଆପଣ ଯେକୌଣସି ବ୍ୟକ୍ତିକି ସେଠି ପଚାରି ପାରିବେ what is the case and what is the fact, but ଚାହିଁଲେ ଏଭିଡେନ୍ସ କଲେକ୍ଟ କରିପାରିବେ।
okay
କିନ୍ତୁ ପୋଲିସ ଚାହୁଁନି evidence collect. Even if statement ଯିଏ ଭିକ୍ଟିମ ମାନେ ଉଷଶ୍ରୀ, ସେ ନିଜେ ଦଉଛନ୍ତି, 164 ଷ୍ଟେଟମେଣ୍ଟ ଦଉଛନ୍ତି କି ମତେ ଏଇଆ ଏଇଆ ସେମାନେ କଲେ, ଏଥିରେ ମଧ୍ୟ କେସ୍ ରେଜିଷ୍ଟର ହେବ। ସୁପ୍ରିମକୋର୍ଟ କହିଲା ଗୋଟେ ଲେଡି ଯଦି ଷ୍ଟେଟମେଣ୍ଟ ଦେଲା, ସେଇଟାକୁ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ପୋଲିସ ଆରେଷ୍ଟ କରିପାରିବ ଏନି କେସେସ୍।
okay
ତ ଏଠି ଯେତେବେଳେ ସେ ନିଜେ ଷ୍ଟେଟମେଣ୍ଟ ଦଉଛନ୍ତି, କାହିଁକି ପୋଲିସ ସାଇଲେନ୍ସ ବସିଛନ୍ତି? ଲ ତାଙ୍କ ପାଇଁ ତିଆରି ହେଇଛି। ଇଭେନ if ଆମର ଯଦି ଫଣ୍ଡାମେଣ୍ଟାଲ ଗୋଟେ ଲେଡିର ଡିଗ୍ନିଟି ଏଠି ହ୍ୟାମ୍ପର ହଉଛି, ସେଠି ଗୋଟେ ଆଜ ଏ ଗୋଟେ ଆଡଭୋକେଟ ମୁଁ I don't know, but as a lady ମତେ ବହୁତ କଷ୍ଟ ଲାଗୁଛି, କାରଣ ସୋସାଇଟିଟା ଲ ମାନେ ମହିଳାମାନଙ୍କ ପାଇଁ ତିଆରି କରାଯାଇଛି।
okay okay
ଆପଣ ପକ୍ସୋ ଆକ୍ଟରେ ଦେଖନ୍ତୁ।
ନିହାତି ରୂପେ ମ୍ୟାଡାମ, ଇଏ ଗୋଟେ ବିଡମ୍ବନାର ବିଷୟ। ଯୋଉମାନେ ଏ ଘଟଣାର ତଦନ୍ତ କରୁଛନ୍ତି, ଯୋଉମାନେ ଉପରିସ୍ଥ ଅଧିକାରୀ ରହିଛନ୍ତି, ଯୋଉମାନଙ୍କ ପାଖରେ ଆମେ ସୁରକ୍ଷା ଲୋଡୁଛୁ ଯାଇକି, ଯାହାଙ୍କୁ ଆମର ଯାହା କିଛି ହେଉଛି ଆମେ ତାଙ୍କ ପାଖରେ କହୁଛୁ, ଆପଣଙ୍କ ହାତରେ ସେ ଆଇନର ପୁସ୍ତକ ରହିଛି, ସେଥିରେ ଲେଖାଯାଇଛି ଡିଟେଲ୍ସ, କଣ କଲେ, କୋଉ ଧାରା ଆପଣ ଲଗେଇବେ, କୋଉ ଦଫାରେ ତାଙ୍କୁ ଆରେଷ୍ଟ କରିବେ। କାହିଁକି ଏ ଭିଜୁଆଲ କଣ ସେତିକି ପ୍ରମାଣିତ କରୁନାହିଁ? ସେଠିକାର ଲୋକମାନେ ଏବଂ ଯିଏ ପୀଡ଼ିତା ରହିଛନ୍ତି ତାଙ୍କର କଥା କଣ ଆପଣଙ୍କୁ ସେତିକି ପ୍ରମାଣ ଯୋଗାଉ ନାହିଁ? କାହିଁକି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଗିରଫ କରିନାହାନ୍ତି, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ଆମର ଏ ପ୍ରଶ୍ନ ବାରମ୍ବାର କାହିଁକି ଆପଣଙ୍କୁ ପଚାରିବାକୁ ପଡୁଛି? କାହିଁକି ସମାଜ ପୁଲିସ ବ୍ୟବସ୍ଥାକୁ ବାରମ୍ବାର ଅଙ୍ଗୁଳି ନିର୍ଦ୍ଦେଶ କରୁଛି? କାରଣ ଏଇଭଳି କିଛି ହାତ ଗଣତି ପୁଲିସ ଅଧିକାରୀଙ୍କ ପାଇଁ ଆମର ସେ ବିଶ୍ୱାସ ରହିଛି ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପରେ, ଯେଉଁମାନେ ଓଡ଼ିଶା ପୁଲିସରେ ରହିଛନ୍ତି, ଯେଉଁମାନେ ଏ ଘଟଣା ଜାଣିଛନ୍ତି ଏବଂ ତୁରନ୍ତ ସେ ଆଶା ରହିଛି ଉଷଶ୍ରୀଙ୍କୁ ନ୍ୟାୟ ମିଳିବ ଏବଂ ଦୁର୍ବୃତ୍ତମାନେ ଖୁବ୍ ଶୀଘ୍ର ଗିରଫ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ ଏବଂ ସମୀକ୍ଷା ମ୍ୟାଡାମ, ଆପଣ ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହେଉଛି ସ୍ପେଶାଲ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।